ଜୟ ଜଗନ୍ନାଥ। ଓଡ଼ିଶା ପିଜନ ଆସୋସିଏସନର 2026 ପ୍ରାଇଜ୍ ସେରେମନିର ମୁଖ୍ୟ ଭୂମିକା, ମୁଖ୍ୟ ଅଂଶ ଗ୍ରହଣ କରିଥିଲେ ଆମର ହାଡ଼ିଆନା। ତ କିଛି ଲୋକ ଥାଆନ୍ତି ପରଦା ଆଗରେ ହିରୋ ବନନ୍ତି, କିଛି ଲୋକ ଥାଆନ୍ତି ପଛପଟରେ କାହାଣୀର ହିରୋ। ସିଏ ହେଲେ ଆମର ହାଡ଼ିଆନା, ଯେଉଁଟାକି ଆମକୁ ଏତେ ସପୋର୍ଟିଂ, ଏତେ ସହଯୋଗ କରିଥିଲେ ଓପିଏ ପାଇଁ। ଆମେ ମାନେ ତାଙ୍କ ପାଇଁ ଏଇ ଜିନିଷଟା ପାଇଁ ଜୀବନ ସାରା ଓପିଏ ତାଙ୍କୁ ମନେ ରଖିବ, ଆମେ ସମସ୍ତେ ବି ମନେ ରଖିବୁ। ଆମେ ସେଇ ଋଣ କେବେ ଜୀବନରେ ଆମେ ସୁଝି ପାରିବୁନି। ସେଥିପାଇଁ ଆମେ ଆଜି ହାଡ଼ିଆନାକୁ ସମସ୍ତେ ଆସିଛୁ ସାଙ୍ଗ ହେଇକି ଦେଖା କରିବୁ।
ଆଉ ଯୋଉଟା ପୋଷ୍ଟଟା ଦିଆଯାଇଛି ସେଟା କହିକି।
ଆମର ବାପ ଭାଇ ଆଉ 2025-26ର ମୁଖ୍ୟ ଭୂମିକା କହିଥିଲି, ସେ ବି କରିଥିଲେ ଆଉ କରିକି ବି ଦେଖେଇ ଦେଇଛନ୍ତି। ଏବେ ନାମ ମାତ୍ର ମୁଁ 2026-27ର ସେଇ ବାପ ଭାଇ, ସେଇ ଆଦିତ୍ୟ ସିଂ, ସେ ବି ପୁଣି ସେଇ ଭୁବନେଶ୍ୱର ଉପରେ ଖେଳ କରିବେ, ଆପଣ ଦେଖିବେ 2026-27କୁ। ଆଉ ଆମର ହାଡ଼ିଆନା ଯେଉଁ 2026 ମସିହାରେ ପ୍ରାଇଜ୍ ସେରେମନିର ଆମେ ତାଙ୍କ ପଛେ କିଛି ବ୍ୟସ୍ତତା ଭିତରେ, ବହୁ ମାନେ ସମୟ ଅଭାବ ଭିତରେ, ବହୁ ବ୍ୟସ୍ତ ଅସୁବିଧା ଭିତରେ କିଛି କଥା ଆମେ ତାଙ୍କୁ ସେତିକି ଯାହା ଆମେ ସମ୍ମାନିତ କରିବା କଥା କରିଥିଲୁ। ଆଉ କିଛି ବି ଆମ ମନ ଭିତରେ ଥିଲା, ଆମେ ଆଗକୁ ପୁଣି ତାଙ୍କ ଘରେ ଯାଇକି ଦେଖା କରିକି ସେତିକି ଆମେ କିଛି କରିବୁ। ଇଏ ହେଲା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଯେଉଁ 2026-27ର ଆମର ଯେଉଁ ଗଭର୍ଣ୍ଣିଂ ବଡି ହେଇଛି, ତାଙ୍କର ମୁଖ୍ୟ HOD ହେଲେ ହାଡ଼ିଆନା। ସେଇ ହିସାବରେ ଆମେ ତାଙ୍କୁ ଆସି ଜଣେଇଲୁ ଏବଂ ସମ୍ମାନିତ କରୁଛୁ। ଆଉ ଆମ ଓପିଏର ଆଗକୁ ସବୁଦିନ ପାଇଁ ଚିନ୍ତା କରିବା ପାଇଁ ସେ ଆମ ପାଇଁ ରହିଲେ।
ତାଳି, ତାଳି ଟିକେ ହଉ। ଏଇଟା
ଆଉ ହାଡ଼ିଆନା ପାଇଁ ଏକ ଆମେ ସମ୍ମାନିତ ପତ୍ର ଆଣିଛୁ, ଯୋଉଥିରେ ଯାହା ଟିକେ କ'ଣ ଲେଖା ହେଇଛି ସେଟା ବି ଆପଣ ଟିକେ ଶୁଣିଥାନ୍ତୁ। ସମ୍ମାନିତ ପତ୍ର, ଶ୍ରୀ ଶରତ ଚନ୍ଦ୍ର ମହାସୁଆର, ଆପଣଙ୍କର ନିର୍ମମ ଅବଦାନକୁ ସମ୍ମାନ ଜଣାଇ ଆମେ ଅତ୍ୟନ୍ତ ଗର୍ବିତ। ଜଗନ୍ନାଥ ସଂସ୍କୃତିର ଜଣେ ନିଷ୍ଠାବାନ ସେବାୟତ ଭାବେ ପ୍ରଭୁଙ୍କ ଶ୍ରୀଚରଣରେ ଆପଣଙ୍କ ସେବା ଅତୁଳନୀୟ। ସେହିପରି ପଶୁପକ୍ଷୀଙ୍କ ପ୍ରତି ଆପଣଙ୍କର ଗଭୀର ମମତା ଓ ଜଣେ ବରିଷ୍ଠ ପାରାପ୍ରେମୀ ଭାବେ ଆପଣଙ୍କର ଏହି ନିଆରା ସଉକ ସମସ୍ତଙ୍କ ପାଇଁ ପ୍ରେରଣା ଉକ୍ତ ହେଉ। ଆପଣଙ୍କର ଏହି ଦୁଇଟି ମହାନ ଗୁଣରେ ସମନ୍ୱୟ ରଖି ଆପଣଙ୍କ ବ୍ୟକ୍ତିତ୍ୱକୁ ଅଧିକ ମହିମାଧୁର୍ଯ୍ୟ କରୁଛି। ଆପଣଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରି ଆମେ ଆପଣଙ୍କୁ ଏହି ସମ୍ମାନଜନକ ମାନପତ୍ର ପ୍ରଦାନ କରୁଛୁ। ଆପଣଙ୍କର ଭବିଷ୍ୟତ ଉତ୍ତରୋତ୍ତର କାମନା କରୁଛୁ। ଓଡ଼ିଶା ପିଜନ ଆସୋସିଏସନ, ଆଦିତ୍ୟ ସିଂ ତାଙ୍କ ନିଜ ହାତରେ ସେ ସମ୍ମାନିତ କରନ୍ତୁ।